ସହକାରୀ ଯନ୍ତ୍ରୀଙ୍କର 798% ଆୟ ବହିର୍ଭୂତ ସମ୍ପତ୍ତି। ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କର 798% ଆୟ ବହିର୍ଭୂତ ସମ୍ପତ୍ତି। ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ, ଯାହାଙ୍କର ରହିଛି 6ଟି କୋଠା, 14ଟି ମୂଲ୍ୟବାନ ପ୍ଲଟ୍। ବ୍ୟାଙ୍କ ଲକରରୁ ମିଳିଥିଲା 2 କୋଟିରୁ ଅଧିକ ନଗଦ ଟଙ୍କା। ରେଡ୍ ବେଳେ ମିଳିଥିଲା 552 ଗ୍ରାମ ସୁନା ଅଳଙ୍କାର। ତେବେ ବୈକୁଣ୍ଠନାଥ ବେହେରା ଯିଏକି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏବଂ ଯାହା ସୂଚନା ମିଳିଛି, ଇଏ ଚିତ୍ର ସାମ୍ନାକୁ ଆସୁଛି। ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କର 798% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ରେଡ୍ ପରେ ପରେ ଚିତ୍ର ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ରହିଛି 6ଟି କୋଠା, 14ଟି ମୂଲ୍ୟବାନ ପ୍ଲଟ୍। ବ୍ୟାଙ୍କ ଲକରରୁ ମିଳିଛି 2 କୋଟିରୁ ଅଧିକ ନଗଦ ଟଙ୍କା। ରେଡ୍ ବେଳେ ମିଳିଥିଲା 552 ଗ୍ରାମ ସୁନା ଅଳଙ୍କାର। ତେବେ ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କର 798% ଆୟ ବହିର୍ଭୂତ ସମ୍ପତ୍ତି ଥିବା ବର୍ତ୍ତମାନ ସୂଚନା ଆସୁଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯାହା ଜଣାପଡ଼ିଛି, ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ସୁଶାନ୍ତ ବିଶ୍ୱାଳ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ସୁଶାନ୍ତ ବିଶ୍ୱାଳ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ଅଫିସରେ କାର୍ଯ୍ୟରତ ବୈକୁଣ୍ଠନାଥ ବେହେରା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆମେ ଗତକାଲି ତାଙ୍କର ବାସଭବନ, ଅଫିସ, ଆବାସିକ ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ 9 ଜାଗାରେ ବାରିପଦା, ଯାଜପୁର, ଭୁବନେଶ୍ୱର ଏବଂ ବାଲିଗୁଡ଼ାରେ ଚଢ଼ାଉ କରିଥିଲୁ। ଭିଜିଲାନ୍ସ ଚଢ଼ାଉ ବେଳେ ସେ ଭୁବନେଶ୍ୱର ଏବଂ ଆଖପାଖରେ ପ୍ରାୟ 6ଟି ବହୁତଳ ବିଲ୍ଡିଂ କରିଥିବାର ଆମକୁ, ଆଉ ଗୋଟିଏ ସିମ୍ପ୍ଲେକ୍ସ ଘର ଅଛି, ମୋଟ 6ଟି ବହୁତଳ ଘର ତିଆରି କରିଛନ୍ତି ଏବଂ ଭୁବନେଶ୍ୱର ଏବଂ ଆଖପାଖରେ 14 ଗୋଟି ବହୁମୂଲ୍ୟ ପ୍ଲଟ୍ କରିଛନ୍ତି। ତାଙ୍କ ପାଖରୁ 45 ଲକ୍ଷ ଟଙ୍କା ପ୍ରାୟ ଡିପୋଜିଟ୍, 552 ଗ୍ରାମ ଓଜନର ସୁନା ଏବଂ 5ଟି ଲକର ଥିବା ଜଣାପଡ଼ିଥିଲା। 5ଟି ଲକର ମଧ୍ୟରୁ 4ଟି ଲକର ଗତକାଲି ଆମର ଇନଭେଣ୍ଟ୍ରି ହେଇଛି ଏବଂ ଗୋଟିଏ ଲକର ବାକି ଅଛି। ଲକର ଭିତରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଜବତ କରାଯାଇଛି। ଆଉ ବାକି ଆକଳନ ଜାରି। ଆୟର ପ୍ରାୟ 798% ସମୁଦାୟ ତଦନ୍ତ ଜାରି ରହିଛି। ସେ ତଦନ୍ତ ପରିସରଭୁକ୍ତ ରହିବେ। ସେ ନାଁରେ ଯେ ସମ୍ପତ୍ତି ଅଛି, ସେ ତଦନ୍ତ ପରିସରଭୁକ୍ତ। ବୈକୁଣ୍ଠ ନାଥ ବେହେରାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ତଦନ୍ତ ଜାରି ରହିବ, ଚଢ଼ଉ ବି ଜାରି ରହିବ। ବର୍ତ୍ତମାନ ତ ତାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ସେ ତାଙ୍କ ନାଁରେ ରୁଜୁ କରାଯାଇଛି। ତଦନ୍ତ ପରିସରଭୁକ୍ତ ସିଏ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି। ଆଉ ଯଦି କିଏ ଆସନ୍ତି, ତଦନ୍ତ ପରିସରଭୁକ୍ତ କରାଯିବ। ବର୍ତ୍ତମାନ ବାବୁ 1999 ମସିହାରେ 6,000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ବର୍ତ୍ତମାନ ଆପ୍ରୋକ୍ସିମେଟ୍ ସାଲାରୀ ତାଙ୍କର 80,000 ଅଛି, ହୋମ୍ ଟ୍ୟାକ୍ସ ସାଲାରୀ। ତ ତଦନ୍ତ ବର୍ତ୍ତମାନ କହିହେବନି, ତଦନ୍ତ।